Preview.
ନମସ୍କାର ବନ୍ଧୁଗଣ, ଅନଲାଇନରୁ ଖାଇବା ମଗାଇ ଜଣେ ମହିଳା ହେଲେ ଠକାମିର ଶିକାର। ତେବେ କ'ଣ ରହିଛି, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରରେ। ଅନଲାଇନରେ ଖାଦ୍ୟ ମଗାଇବା ଜଣେ ମହିଳାଙ୍କୁ ମହଙ୍ଗା ପଡ଼ିଛି। ସାଇବର ଠକ ମହିଳାଙ୍କ ଆକାଉଣ୍ଟରୁ 60,000 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ଗୀତାରାଣୀ ରାଉତ। ଏନେଇ ସେ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୀତାରାଣୀ ଆଜି ଏକ ଅନଲାଇନ୍ ସାଇଟ୍ରୁ ଖାଦ୍ୟ ଅର୍ଡର କରିଥିଲେ। ଏଥିପାଇଁ ସେ 700 ଟଙ୍କା ଦେଇଥିଲେ, କିନ୍ତୁ ତାଙ୍କ ପାଖକୁ ଖାଦ୍ୟ ପହଞ୍ଚି ନଥିଲା। କିଛି ସମୟ ପରେ ସେ ଏକ ଫୋନ୍ କଲ୍ ପାଇଥିଲେ। ଖାଦ୍ୟ ପହଞ୍ଚିବା ପାଇଁ ଏକ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଗୀତାରାଣୀ ଆପ୍ଟିକୁ ଡାଉନଲୋଡ୍ କରିଥିଲେ, ନିଜର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ତାଙ୍କ ପାଖକୁ ଏକ OTP ମଧ୍ୟ ଆସିଥିଲା। ତେବେ ସେ ସେହି OTP ଦେବା ପରେ ତାଙ୍କ ଆକାଉଣ୍ଟରୁ 60,000 ଟଙ୍କା କଟିଯାଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏଇଭଳି ସାଇବର ଠକଙ୍କ ଠାରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।